ଆରେ ପରିହାସ କଥା ନୁହଁ।
ନାହିଁ।
ଆରେ ଦିନେ ଭୀମ ଯେତେବେଳେ କି ଦ୍ରୌପଦୀ ପୁରକୁ ଗଲା ସମୟରେ, ଦ୍ରୌପଦୀ ପୁରକୁ ଦିନେ ଭୀମ ଯିବା ସମୟରେ ଦ୍ରୌପଦୀ ପଲଙ୍କରେ ଶୋଇଛନ୍ତି, ଅର୍ଜୁନ ଦ୍ରୌପଦୀଙ୍କର ଗୋଡ ଚିପୁଛନ୍ତି।
କଣ କହିଲ?
ଦ୍ରୌପଦୀ ପୁରକୁ ଯେତେବେଳେ ଯିବା ସମୟରେ ଭୀମ ଦେଖିଲେ ଅର୍ଜୁନ ଦ୍ରୌପଦୀ ପଲଙ୍କରେ ଶୋଇଛି, ଅର୍ଜୁନ ଦ୍ରୌପଦୀଙ୍କର ଗୋଡ
ଚିପୁଛନ୍ତି।
ଯେମିତି ଭୀମ ଦେଖିଦେଲେ ରାଗିଗଲେ, ବୋଲେ ଚଣ୍ଡାଳ, ଏଡେ ବଡ କ୍ଷତ୍ରିୟ ସାମାନ୍ୟ ଗୋଟେ ସ୍ତ୍ରୀର ଗୋଡ ଚିପୁଛି।
ଛି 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 ଛି।
ସେଦିନ ଦି ଭାଇ ଭିତରେ ସେଦିନ ଚାଲିଲା
କଣ ହେଲା ରେ? ବାସ୍ନା ବାଜିଲା ନା କଣ?
ସେଦିନ ଦି ଭାଇ ଭିତରେ ଚାଲିଲା ଯୁଦ୍ଧ।
କଣ ପାଇଁ?
ଭୀମ ଅର୍ଜୁନ ଭିତରେ ଯୁଦ୍ଧ ଚାଲିଲା। ଇଏ ଗଦା ଧରିଲେ, ଇଏ ଧରିଲେ ଧନୁ, ଇଏ ଦ୍ରୌପଦୀଙ୍କର ଗୋଡ ଚିପୁଛନ୍ତି ଆଜ୍ଞା। ଭୀମ ଆଖିରେ ପଡିଗଲା, ଭୀମ ଭର୍ତ୍ସନା କଲା, ତତେ ଲାଜ ସରମ ନାହିଁ?
ନହେଲେ ମିଳିବନି। ଛି ଛି, ତତେ ଲାଜ ଟିକେ ଲାଗୁନି? ସେଥିପାଇଁ ସନାତନ ଗାଁକୁ କହୁଥିଲୁ ନାଇଁ?
ହେଲେ ଯେତେବେଳେ କି ଏକଥା ଦି ଭାଇ ଭିତରେ ଯୁଦ୍ଧ ହେଲା, ଯୁଧିଷ୍ଠିର ଆସି ଦି ଜଣଙ୍କୁ ସାନ୍ତ୍ୱନା ଦେଲେ, କିନ୍ତୁ ଦି ଭାଇ ଭିତରେ ଚାଲିଲା ଯୁଦ୍ଧ।
ଆଚ୍ଛା।
ଇଏ କାହିଁକି ସେ କଥାଟି ଜାଣିଲା ପରେ କହିଲା କଣ ହେଇଛି? ନା ମୁଁ ନିଜେ ସ୍ୱଚକ୍ଷୁରେ ଦେଖିଲି ଇଏ ଦ୍ରୌପଦୀର ଗୋଡ ଚିପୁଛି।
ଚିପୁଛି।
ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ, ଭୀମକୁ ସାନ୍ତ୍ୱନା ଦେଲେ, ଠିକ ଅଛି। ସେ ରାଗିକିରି କଣ କଲା, ଭୀମ ସେଦିନ ଖାଇଲାନି।
କଣ ଖାଇବି?
ଭୀମ ଆଉ ଖାଇଲାନି।
ଏ ମାଇପର ଗୋଡ ଚିପିଆ।
କାହିଁକି ନା ଆଜ୍ଞା ଭୀମଟା ହଉଛି ମୂର୍ଖଟା, କିଛି ଜଣା ନାହିଁ, ଖାଲି ମୂର୍ଖ କଥା ଯେତିକି ଜଣା ସିନା, ଭୀମକୁ କିଛି ଆଉ ଜଣା ସହଜ ମୂର୍ଖ ଆଜ୍ଞା ଭୀମ।
ନାହିଁ।
ବୋଲା ରାଗରେ କଣ କଲା, ମହାରାଗୀ ସେଦିନ କଣ କଲା, ଇଏ ଆଜି ସ୍ତ୍ରୀର ଗୋଡ ଚିପୁଛି, ଘରେ ରହିବିନି ବୋଲା, ଘର
ରହିବିନି। ଛି, ଏ ପିଲେ ପାଟି ନାହିଁ।
ଯେତେବେଳେ କି ଭୀମ ଚାଲିଲା ବଣକୁ ଆଜ୍ଞା, ନିଘଞ୍ଚ ଜଙ୍ଗଲ ଭିତରେ ପହଞ୍ଚିଲା, ଗଛ ଉପରେ ବସିଛି, ଫଳମୂଳ ଖାଇଲା, ଝରଣାରେ ପାଣି ପିଇଲା, ଦେଖୁ ଦେଖୁ ରାତି ହେଇଗଲା। ଇଏ ତ ଭୀମ ଭୟ ନାହିଁ ତାକୁ, ରାତ୍ର ସମୟ ବସିଛି ଗଛ ଉପରେ। ଠିକ ଜନପକ୍ଷ ରାତି ଆଜ୍ଞା, ଚନ୍ଦ୍ର ଆଲୁଅ ପଡ଼ିଲା, ନିଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ବିରାଟ ଘାସ ପଡ଼ିଆ ଅଛି। ଦେଖିଲା ଜଣେ ଗନ୍ଧର୍ବ ଆକାଶ ମାର୍ଗରୁ ଆସି ସେ ଘାସ ପଡ଼ିଆ ଉପରେ ପାଣି ଛିଞ୍ଚିଲା, ସଫା କରିକିରି ଗଲା ସିଏ। କିଏ ସେ ଗନ୍ଧର୍ବ? ତାପରେ କିଛି ସମୟ ପରେ ଜଣେ ଜଣେ 33 କୋଟି ଦେବତା ଆସିକିରି ପହଞ୍ଚିଲେ, ଯାର ସେ ଆସନ ସାଙ୍ଗେ ସାଙ୍ଗେ ତିଆରି ହେଇଗଲା। ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ସେ ନିଘଞ୍ଚ ଜଙ୍ଗଲ ଭିତରେ ସମସ୍ତେ ଆସିକିରି ଦେବତା ମାନେ ପହଞ୍ଚିଲେ, ଯିଏ ଯାହା ଆସନରେ ବସିଲେ। ଠିକ ଏ ସମୟରେ ଭୀମ ଦେଖିଲେ ଖଣ୍ଡେ ଦୂର ଦ୍ରୌପଦୀ ହେଲେ ଆସୁଛନ୍ତି। ବିଚାର କଲା, ଆରେ ଇଏ ରାତି ଅଧରେ ଏମିତି ଇଆଡେ ସିଆଡେ ବୁଲୁଛି ନାହିଁ, ଇଏ ଆମର ସ୍ତ୍ରୀ ହେଇକିରି ଘରେ ରହିକିରି ଇଏ ରାତି ଅଧରେ ମଧ୍ୟ ଇଆଡେ ସିଆଡେ ବୁଲୁଛି।
ବୁଲୁଛି।
ଭୀମ ଗଛ ଉପରେ ସବୁ ଯାକ ଯେମିତି ପହଞ୍ଚିଗଲା ଖଣ୍ଡେ ଦୂରରେ, ଦେବତା ମାନେ ସମସ୍ତେ ଯିଏ ଯାହାକୁ ପ୍ରଣାମ ଜଣେଇଲେ, ସଭା କାର୍ଯ୍ୟ ଆରମ୍ଭ ହେଲା।
ଦେଖୁଛି।
ଏ ସଂସାରର ଭଲ ମନ୍ଦ କଥା ସବୁ କେମିତି ଚାଲିଛି ଏସବୁ ବିଚାର ହେଲା ପରେ ଏ ଦ୍ରୌପଦୀ କଣ କଲେ, ଧରିଲେ କାଳୀ ରୂପ, କାଳୀ ରୂପ ଧରିଲେ, ଦଶଭୁଜା ରୂପ ହେଇଗଲେ, ମହାକାଳୀ ଅବତାର ହେଲେ, ଲହ ଲହ ଜିହ୍ବା ଖପୁରୀଟି ଧରିଛନ୍ତି ହାତରେ। କହିଲେ, ହେ ଭଗବାନ କୃଷ୍ଣ, ତମେ ମତେ କଥା ଦେଇଥିଲ ସତ୍ୟ ଯୁଗରେ, ଏ ଖପୁରୀରେ କେବେ ମୋ ରକ୍ତ ଭରି ହବ, କେବେ ମୋ ରକ୍ତ ଭରି ହବ, କେତେ ଦିନ ଅପେକ୍ଷା କରିବି ଆଉ ଏଇଠି ମୁଁ ଆଉ ଅପେକ୍ଷା କରିପାରିବି ନାହିଁ। ଭଗବାନ କୃଷ୍ଣ କହିଲେ, ଅଳ୍ପ ଦିନ ଗଲେ ମହାଭାରତ ଯୁଦ୍ଧ ହବ, ମହାଭାରତ ଯୁଦ୍ଧ ହବ, ଅଳ୍ପ ଦିନ ପରେ ତମର ଏ ଖପୁରୀ ଭର୍ତ୍ତି ହେଇଯିବ। ତମକୁ କଥା ଦେଇଛି, ତମକୁ ବଳି ଦେବା ପାଇଁ ଅସଂଖ୍ୟ ବଳି ତମେ ଖାଇବା, ଆଉ ଅଳ୍ପ ଦିନ ରୁହ, ମହାଭାରତ ଯୁଦ୍ଧ ହବ, ଅସଂଖ୍ୟ ସୈନ୍ୟ ମରିବେ, ତମେ ସେଦିନ ସେ ବଳି ସବୁ ଯାକ ଖାଇବ, ତମ ଖପୁରୀରେ ଯେତେ ରକ୍ତ ଆସିବ ସବୁ ଯାକ ତମ ଖପୁରୀରେ ଭର୍ତ୍ତି କେବଳ ଜଣେ ସେଇଥିରୁ ଯିଏ ତମର ସେବା କରିଥିବ ସିଏ ବର୍ତ୍ତିବ, ଆଉ ବାକି ସମସ୍ତେ ତମ ଦାଢ଼ରେ ପଡ଼ିବେ।
ହବ।
ସେଦିନ ଯେତେବେଳେ ଭୀମ ଦେଖୁଛି, ତାହେଲେ କିଏ କିଏ ନା କୌରବ 100 ଭାଇ, ପାଣ୍ଡବ ହର କେବଳ ଯୁଧିଷ୍ଠିର ଅର୍ଜୁନଙ୍କୁ ଛାଡ଼ିଦେଲେ, ଜଣେ ଧର୍ମ ସପକ୍ଷରେ ରହିଛି, ଆଉ ଜଣେ ତମର ସେବା କରୁଛି, ଆଉ ସମସ୍ତେ ମରିବେ ମହାଭାରତ ଯୁଦ୍ଧରେ। ମହାଭାରତ ଯୁଦ୍ଧରେ ସମସ୍ତେ ମରିବେ, ସମସ୍ତଙ୍କୁ ତମେ ଖାଇବ, ବଳି ଖାଇବ, ତମର ଖପୁରୀ ଭର୍ତ୍ତି ଭୀମ ଇଆଡ଼େ ଗୋଟା ରଙ୍ଗିଆ ଥରୁଛି ଦ୍ରୌପଦୀର ରୂପଟା ଦେଖି ଦେଇକିରି।
ହବ।
ସିଏ ସିନା ଭାବିଦେଲେ ସାଧାରଣ ସ୍ତ୍ରୀ ବୋଲିକିରି ଥରୁଛି। ସେଦିନ ଭୀମ ଗୋଟା ରଙ୍ଗେ ଦେଖିଦେଲା ଦ୍ରୌପଦୀର ଯୋଉ ବିକଟାଳ ରୂପ ଦେଖିକି ଭାବିଲା, ତାହେଲେ ମୁଁ ମଧ୍ୟ ଦିନେ ପଡ଼ିବି ଏ ଦାଢ଼ରେ। ତାପରେ ସଭା କାର୍ଯ୍ୟ ସରିଲା, ଶେଷକୁ ଆସିଲା ଭଗବାନ କୃଷ୍ଣଙ୍କ ପାଖରେ ସିଧା ଯାଇକରି ପହଞ୍ଚିଲା, ବୋଲା ପ୍ରଭୁ ମୋର ଭୁଲ ହେଇଯାଇଛି, ପ୍ରକୃତରେ ଅର୍ଜୁନ ସେବା କରିବାଟା ମୁଁ ଜାଣିପାରିଲିନି, ପ୍ରକୃତ ରୂପଟା ମୁଁ ତ ମୂର୍ଖ ଜାଣିନି, ମୁଁ କେମିତି ସେ ଦ୍ରୌପଦୀ ଦାଢ଼ରୁ ବର୍ତ୍ତିବି, ମତେ ଖାଲି ଉପାୟଟା ଟିକେ କୁହ, ମୁଁ କେମିତି ତା ଦାଢ଼ରେ ପଡ଼ିବି ମତେ ସେଇଟା ଖାଲି କୁହ।
ନାହିଁ,
ଭଗବାନ କୃଷ୍ଣ କହିଲେ ଉପାୟ ନାହିଁ, କେବଳ ଗୋଟେ ଉପାୟ, ତମେ ଚାହିଁଲେ ଦ୍ରୌପଦୀ କେବଳ ତୁମକୁ ରକ୍ଷା କରିପାରିବେ। କଣ କରିବ? କାଲିକି ତମେ ଖାଇବନି, ଶୋଇବ, ଯିଏ ଯେତେ ଡାକିଲେ କାହା କଥା ଶୁଣିବନି। ଦ୍ରୌପଦୀ ଯେତେବେଳେ ଡାକିବାକୁ ଆସିବେ ଖାଇବା ପାଇଁ, ସେତେବେଳେ ତମେ ତାଙ୍କୁ କହିବ, ତାପରେ ତମେ ସେ ଦାଢରୁ ମୁକ୍ତି ପାଇବ। ତାପରଦିନ ଭୀମ ଖାଇଲାନି, ପିଇଲାନି, ଶୋଇଲା। ଯୁଧିଷ୍ଠିର ଡାକିଲେ, ଯିଏ ଯେତେ ଡାକିଲେ ହେଲେ ଆସିଲେନି। ସେ ଦ୍ରୌପଦୀ ଯେତେବେଳେ ଗଲେ, ବୋଲେ ତମେ ସତ୍ୟ କଲେ ମୁଁ ଖାଇବାକୁ ଯିବି। କଣ ନା ପ୍ରକୃତରେ ତମେ ମତେ ତମ ଦାଢରୁ ରକ୍ଷା କରିବ, ତମ ମୋ ରକ୍ତ ଯେମିତି ତମ ଖପୁରୀରେ ରହିବ ନାହିଁ, ମତେ ସେତିକି ବଞ୍ଚାଇବ। ତେଣୁକରି ଆଜ୍ଞା ଆଜି ଯାହାକୁ ଆମେ ସ୍ତ୍ରୀ ବୋଲି ଭାବୁଛେ, ପ୍ରକୃତରେ ଆମେ ତାଙ୍କୁ ଚିହ୍ନି ପାରିନେ ଆଜ୍ଞା। ପ୍ରକୃତ ତିନି ଆରେ ଯାହାକୁ ତୁ ବିବାହ ହେଲୁ ଶାଢୀ ଶଙ୍ଖା ଦେଇ ରେ, ସେହି ତୋତେ ଖାଉଅଛି
କାଳ ରୂପୀ ହୋଇ ରେ।
କାହିଁକି ଆସିଛୁ ମନ
କିସ ନେବା ପାଇଁ ରେ,
ଆସିଛୁ ଲଙ୍ଗଳା ହୋଇ,
ଯିବୁ ଶୂନ୍ୟ ହୋଇ ରେ।
ଯାହାକୁ ତୁ ବିବାହ ହେଲୁ ଶାଢୀ ଶଙ୍ଖା ଦେଇ ରେ।
ଆଚ୍ଛା।
କାଳୀ କିଏ ଆଜ୍ଞା? କାଳୀ ବାହାରେ ନାହିଁ ଆଜ୍ଞା।
ହଁ ହଁ।
ଅସଲ କାଳୀ ଘରେ ଅଛି ଆଜ୍ଞା। ହଁ, କଣ ନାଁଟା କହିଲ ମା? ନାଁଟା କହିଲ ତମର? ପ୍ରୀତି। ହଁ, ଇଏ ହଉଛି ବାସ୍ତବ ଜିନିଷ ଆଜ୍ଞା।
ହଁ।
ଯାବ ଜନ୍ମ ଯାବ ମରଣ ଯାବତ ଜନନୀ ଜଠରେ ଶୟନ। କାଳୀ ବାହାରେ କୋଉଠି ନାହିଁ ଆଜ୍ଞା, ଘରେ ଅଛି। ଆମେ ଘରେ ଆଣିଛେ କାଳୀ କି। ଯାହାକୁ ତୁ ବିବାହ ହେଲୁ ଶାଢୀ ଶଙ୍ଖା ଦେଇରେ,
ମିଛ ପୁରାଣ ଏଟା ସତ ପୁରାଣ।
ସେହି ତୋତେ ଖାଉଅଛି କାଳ ରୂପୀ ହୋଇରେ।
ହୋଇରେ।
ଆରେ ମରୁଛି କୋଉଠି ଏ ଯିବ ଗଡା ପରିହାସ କରୁଛୁ କଣ ଅର୍ଜୁନକୁ? ଅର୍ଜୁନ ଠିକ। ତେଣୁ କରି ଏପଟେ ପାହାଡ ସେପଟେ ପାହାଡ, ମଝିରେ ଯାଉଛି ନଈ।
ନଈ।
ମାଇପର ଯିଏ ଗୋଡ ଘଷି ନାହିଁ,
ଘଇତାରେ ଲେଖା ନାହିଁ।
ସିଏ ମୁକ୍ତି ହେଇପାରିବନି କେବେ।
ସେଥିପାଇଁ ଟିକେ ଟିକେ ଟ୍ରେନିଂ।
କେବେ ସିଏ ମୁକ୍ତି ହେଇପାରିବ ନାହିଁ। ସଂସାରରେ ଜଣେ କିଏ ଛାତି ଉପରେ ହାତ ରଖିକି କହିବ ମାଇପର ଗୋଡ ନ ଧରିକି କିଏ ଅଛି ମତେ କହିବ? କାହିଁକି ଗୋଡ ଧରୁଛେ? ଜଣେ କିଏ କହିବ ବିବାହ ହେଲେ ପରେ ଜଣେ ବିବାହିତ ପୁରୁଷ ତା ସ୍ତ୍ରୀର ସେ ଗୋଡ ଧରିଛି ସମସ୍ତେ ଆଜ୍ଞା। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ସମସ୍ତେ ନମୁଛେ। ଚରଣ ଯେ ପାଦ ଧରିଛେ ଆଜ୍ଞା, କଣ ପାଇଁ ପାଦ ଧରୁଛେ? ହୁଏତ ପୂର୍ବ ଜନ୍ମରେ ସେ ଆମର ମା ହେଇଥାଇପାରେ, ଏ ଜନ୍ମରେ ସ୍ତ୍ରୀ ହେଇଯାଇଛି, କି ପର ଜନ୍ମରେ ମା ହେଇଯିବ। ମାତୃହରଣ ଦୋଷ ଲାଗିବ। ମା ଲୋ, ତତେ ଆଜି ମୁଁ ହରଣ କରିବାକୁ ଯାଉଛି, ତେଣୁକରି ତୋତେ ପାଦ ଧରିକି ତୋର କ୍ଷମା ମାଗୁଛି।
ମାଗୁଛି ଲୋ ମା।
କିଏ ନ କହିପାରିବ? ପୂର୍ବ ଜନ୍ମରେ ସିଏ ମା ହେଇଥିବ, ଏ ଜନ୍ମରେ ଆମର ସ୍ତ୍ରୀ ହେଇଯାଇଛି, ପୁଣି ପର ଜନ୍ମରେ ଯଦି ମା ହେଇଯିବ, ମାତୃହରଣ ଦୋଷ ଲାଗିବ।
ହଁ, ହଁ, ମା ହେଇଯିବ, ଲାଗିବ।
ତେଣୁକରି ଆମେ କଣ କରୁଛେ? ସ୍ତ୍ରୀର ଗୋଡ ଧରିକିରି ପ୍ରଥମରେ କ୍ଷମା ମାଗୁଛେ।
ମାଗୁଛେ।
ସ୍ତ୍ରୀର ଗୋଡ ଧରିକିରି କ୍ଷମା ମାଗୁଛେ ସଂସାରରେ।
ଠିକ।
ତେଣୁକରି ସିଏ ହଉଛି ମା କାଳୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା। ମା ରୂପରେ ଜନ୍ମ ଦଉଛି ଆଜ୍ଞା ପ୍ରଥମରେ ସିଏ ଆମକୁ। ସିଏ ହଉଛି ଜନନୀ। ଜନ୍ମ ଦେଲା ହେଲା ଜନନୀ।
ଜନନୀ।
ସ୍ନେହ ଦେଲା ହେଲା ଭଉଣୀ।
ଭଉଣୀ।
ପୁଣି ସୁଖ ପ୍ରଦାନ କଲା ସିଏ ହଉଛି ଜାୟା ବା ସ୍ତ୍ରୀ।
ମାଇପ।
ଜାୟା ଜନନୀ ଭଗିନୀ, ସିଏ ଏକା ଶକ୍ତି, ସିଏ ମା କାଳୀ, ସିଏ ମା ଦୁର୍ଗା, ଆଉ କୋଉଠି ନାହିଁ ଆଜ୍ଞା। ଯୋଉ କାଳୀରେ ଆଜି ଆସିଛେ ଏ ଜୀବ ମଧ୍ୟ ସେ କାଳୀରେ ଆଜ୍ଞା ମରୁଛେ ଆଜ୍ଞା।
ମରୁଛେ।
ଯୋଉଠୁ ଜନ୍ମ ହେଇଛେ ପୁଣି ସେଇଠି ଆଜ୍ଞା ଆମେ ଉତରେ ମରୁଛେ ଆଜ୍ଞା।
ହଁ।
ଏଣୁ କରି ଆଜ୍ଞା ଆସନ୍ତୁ ଆଜ୍ଞା, ଆପଣ ଯାହାକୁ ଭାବୁଛନ୍ତି ଇଏ ସାଧାରଣ ନୁହନ୍ତି ଆଜ୍ଞା।
ହଁ, ସେତେବେଳେ ଦ୍ରୌପଦୀରେ ଚିପୁଥିଲ, ଏବେ ନିଅ ସୁଭଦ୍ରାର ଗୋଡ ହାତ ଟିକେ ଚିପା ଚିପା।
ଏଇ
ଆହେ ଚାରିପତି ମୁଖୀ ବାଳା କାହା ଚାରିରେ ପଡିଗଲା ହେ,
ଚାରିପତି ମୁଖୀ ବାଳା କାହା ଚାରିରେ ପଡ଼ିଗଲା ହେ, ଚାରିପତି ମୁଖୀ ବାଳା।
ପଡ଼ିଗଲା ହେ ଚାରିପତି ମୁଖୀ ବାଳା।
ଚାରିପତି ମୁଖୀ ବାଳା।
ଆଚ୍ଛା।
ଭଞ୍ଜ ଚୌପତି।
ହଁ।
ଚାରିପତି, ଚାରିଟା ପତିକାର ନାହିଁ।
କଣ?
ନକ୍ଷତ୍ର ଗଣନାରେ ଚାରି ଅଙ୍ଗ ରହିଲା କିଏ ସେ? ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ।
ରୋହିଣୀ।
ରୋହିଣୀ ପତି ହେଲେ ଚନ୍ଦ୍ର।
ହଁ।
ଏ ଚନ୍ଦ୍ରମୁଖୀ ସୁଭଦ୍ରା କାହା ଚାରିରେ ପଡିଗଲା?
କାହା ଚାରିରେ?
ବାର ଗଣନାରେ ଚାରି ଅଙ୍ଗ ରହିଲା ରବିବାର, ସୋମବାର, ମଙ୍ଗଳବାର, ବୁଧବାର।
ବୁଧବାର।
କାହା ବୁଦ୍ଧିରେ ପଡିଗଲା ଆଜ୍ଞା?
ଆଚ୍ଛା।
କାହା ବୁଦ୍ଧିରେ ପଡିକିରି ଆଜି ଆପଣଙ୍କ ପାଖକୁ ଆସିଛି?
ହଁ।
ପାଞ୍ଚପତି ପତିର ହରିପୁ କାହା ବୁଦ୍ଧିରେ ପଡିଛି? କିଏ ତାକୁ ଆଣିଛି ଏଇଠିକି?
କିଏ ସେ?
ସିଏ ଆସିନି।
କିଏ ଆଣିଛି?
ତାକୁ ଜଣେ ଆଣିଛି।
କିଏ?
ପାଞ୍ଚପତି ପତିର ହରିପୁ
ଦହୁ ଅଛି ଏହାର ବୁକୁ। ପାଞ୍ଚପତି ପତିର ରିପୁ ଦହୁ ଅଛି ଏହାର ରିପୁ। ପାଞ୍ଚପତି ପତିର ରିପୁ ଦହୁ ଅଛି ଏହାର ରିପୁ। ପାଞ୍ଚପତି ପତିର ରିପୁ ଦହୁ ଅଛି ଏହାର ରିପୁ।
ଧରି ନବମକୁ ଧରି ଅଷ୍ଟ ମାତ୍ରା କରି।
ଆଚ୍ଛା।
ଏ ନବମକୁ ଧରି ଅଷ୍ଟ ମାତ୍ରା କରି ମରମକୁ ୟାର ଦହିରେ ହେଲା ରେ।
ଚାରିପତି ମୁଖୀ ବାଳା କାହା ଚାରିରେ ପଡ଼ିଗଲା ହେ ଚାରିପତି ମୁଖୀ ବାଳା। କାହା ଚାରିରେ ପଡ଼ିଗଲା ହେ ଚାରିପତି ମୁଖୀ ବାଳା। କାହା ଚାରିରେ ପଡ଼ିଗଲା ହେ ଚାରିପତି ମୁଖୀ ବାଳା।
ଆଜ୍ଞା,
ତ
ଚାରିପତି ପାଞ୍ଚପତି ପତିର ରିପୁ।
ହଁ।
ରାଶି ଗଣନାରେ ପାଞ୍ଚ ଅଙ୍ଗ ରହିଲା କିଏ ସେ ଆଜ୍ଞା?
କିଏ ସେ?
ମେଷ, ବୃଷ, ମିଥୁନ, କର୍କଟ, ସିଂହ।
ସିଂହ।
ହଁ।
ସିଂହପତି ହେଲେ ପାର୍ବତୀ ପତି ହେଲେ ମହାଦେବଙ୍କ ରିପୁ ହେଲେ
ପାର୍ବତୀ। ଦେବଦେବ ମହାଦେବ।
କନ୍ଦର୍ପ।
କନ୍ଦର୍ପ ଆଜି ଦହୁଛି।
ଆଚ୍ଛା।
କନ୍ଦର୍ପ ଦହିର୍ଯ୍ୟ କରୁଛି ଆଜି, ତା ଯୋଗୁ ଇଏ ଆସିଛି।
ହଁ।
ଏ ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନ କେତନ କନ୍ଦର୍ପ ଦର୍ପ କନଙ୍ଗ କାମ ପଞ୍ଚଶର ସ୍ମର ସମ୍ବରାର୍ୟର ମାନସିଜ କୁସୁମେଶ୍ୱର ଅନ୍ୟନଜ ପୁଷ୍ପଧନ୍ନ ଅଧିପତି ମକର ଧ୍ୱଜ ଆତ୍ମଭୂ।
ହଁ।
ଏଇ ଯୋଉ କନ୍ଦର୍ପ ଆଜି ଯିବାଙ୍କୁ ବାରମ୍ବାର ପ୍ରହାର କରୁଛି।
ଆଚ୍ଛା।
ତେଣୁ ଦୋଷଟା ଆର ନାହିଁ, ପିଲାର ନାହିଁ।
କାହାର?
ଆଜି ସେ କନ୍ଦର୍ପ ବାଧାରେ ଘାରି ହେଇଛି। ଏ କନ୍ଦର୍ପ ଯୋଗୁ ଆଜି ସେ ତମ ପାଖକୁ ଆସିଛି। ଦିଅ, ଗ୍ରହଣ କର।
ନାହିଁ ଦୂତ, କଦାପି ଗ୍ରହଣ କରିବି ନାହିଁ।
ରଖ ରଖ ବିବତ୍ସ ହେ ଏ ନ ବବାଳା, ତୁମ୍ଭେ ନ ରଖିଲେ ନିଶ୍ଚୟ ନୀରେ
ଖହେଲା।
ରଖ ରଖ ବିବତ୍ସ ହେ
ଏ ନନ୍ଦ ବାଳା,
ତୁମ୍ଭେ ନ ରଖିଲେ ନିଶ୍ଚୟ
ନୀରେ ଖହେଲା। ରଖ ରଖ ବିବତ୍ସ ହେ ନନ୍ଦ ବାଳା, ତୁମେ ନ ରଖିଲେ ନିଶ୍ଚେ ନୀରେ କହେଲା।
ଚରଣ ତଳେ ପଡୁଛି
ପୟର ଧରି କହୁଛି,
ଚରଣ ତଳେ ପଡୁଛି
ପୟର ଧରି ଗଡୁଛି,
ଆସୀନ ସେ ଯାଚୁଅଛି
ପ୍ରୀତି ବଚଳା, ତୁମ୍ଭେ ନ ରଖିଲେ ନିଚେ ନୀରେ କହିଲା।
ମନ୍ଦିର ଛାଡ଼ି ଅତି ଶୀଘ୍ର ଚାଲିଯାଅ, ନଚେତ ମାରିବ ଲକ୍ଷ୍ମୀ।
ରଖ ବିବତ୍ସ ହେ ନନ୍ଦ ବାଳା, ତୁମ୍ଭେ ନ ରଖିଲେ ନିଚେ ନୀରେ କହିଲା।
ଏତେ ଆଶା ନେଇ ଆସିଛି, ତାର ଦୁଃଖ ଟିକେ ବୁଝ।
ମରିଯାଉ ଦୂତ।
ତାର କଷ୍ଟ ଟିକେ ବୁଝ, ତାର ମନର କଥା ଟିକେ ବୁଝ।
କିଛି ବୁଝିବାର ନାହିଁ।
ଆପଣଙ୍କୁ ତାର
କାନ୍ଦି କାନ୍ଦି ମରିଯିବ ନୀଲକ୍ଷଣୀ।
କାନିପାତି ଭିକ ମାଗୁଛି, ହେ ଅର୍ଜୁନ, ଧନ ସମ୍ପତ୍ତି ଦରକାର ନାହିଁ, ନାରୀର ଇଜ୍ଜତ ନାରୀର ସମ୍ମାନ।
ହଁ। ସମ୍ମାନ ପୁଣି ୟାକୁ।
ଟୋପାଏ ସିନ୍ଦୁର, ଦୁଇ ପଟ ଶଙ୍ଖା। ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର, ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର।
ନୀଲକ୍ଷଣୀ ଶଙ୍ଖା ସିନ୍ଦୁର। ଚାଲି ଯାଅ ନୀଲକ୍ଷଣୀ, ତୋ ଭାଗ୍ୟରେ ନାହିଁ ଟୋପାଏ ସିନ୍ଦୁର, ଦୁଇ ପଟ ଶଙ୍ଖା। ଚାଲି ଯାଅ, ଚାଲି ଯାଅ।
ହ୍ୟାଲୋ। କେତେ ବୋଲେ ମୋ ଦୁଃଖ, କେତେ ବୋଲେ ମୋ ଦୁଃଖ ସହିବି ରେ, ସହିବି ରେ, ସହି କାଗେ ମନ ଖୋଲି, କାଗେ ହୃଦୟ ଫେଡ଼ି କହିବି ରେ, ସହିବି ରେ।
ଚାଲି ଯାଅ ନୀଲକ୍ଷଣୀ, ଚାଲି ଯାଅ, ଚାଲି ଯାଅ। କାନ୍ଦି କାନ୍ଦି ମରିଗଲେ ସିଧା ସିଧା। ଏ ତୃତୀୟ ପାଣ୍ଡବ ବୀର ଅର୍ଜୁନ, ଅର୍ଜୁନ କଦାପି ଗ୍ରହଣ କରିବ ନାହିଁ, ମରିବୁ ନିଶ୍ଚୟ, ନିଶ୍ଚୟ ମରିବୁ ନୀଲକ୍ଷଣୀ, ଲକ୍ଷଣୀ।
ଲଭି ସଣା ଯାଉନାହିଁ ମୋ ପ୍ରାଣ। କେବେ ବିଦ୍ରୋହ ହୁଅ ନା, ଲଭି ସଣା ଯାଉନାହିଁ ମୋ ପ୍ରାଣ। କେଉଁ ପାଇଁ ସଜନୀ, କେଉଁ ପାଇଁ ସଜନୀ ବଞ୍ଚିବି ରେ, ସହିବି ରେ, ସହି କାଗେ ମନ ଖୋଲି, କାଗେ ହୃଦୟ ଫେଡ଼ି କହିବି ରେ, ସହିବି ରେ।
ଚାଲି ଯାଅ, ଚାଲି ଯାଅ, ଚାଲି ଯାଅ ନୀଲକ୍ଷଣୀ, ବାରମ୍ବାର ବୁଝାଉଛି, ଏ ନାଟକ ମନ୍ଦିର ଛାଡ଼ି ଚାଲି ଯାଅ, ନଚେତ ମରିବ, ମରିବ ନୀଲକ୍ଷଣୀ। ମରିବ। ଭଲରେ ଭଲରେ କହୁଛି, ଏ ନାଟକ ମନ୍ଦିର ଛାଡ଼ି ଅତି ଶୀଘ୍ର ଚାଲିଯାଅ।
ପ୍ରବେଶ ହେଲେ ରାତି ଖସି ଯାଏ ମୋ ଧୃତି, ଜାଣି ନଥିଲି ଏକା, ଜାଣି ନଥିଲି ଏକା ରହିବି ରେ। ସହିବି ରେ ସହି କାଏ ହୃଦୟ ଫେଣି, କାଏ ମନ କଥା କହିବି ରେ। ସହିବି ରେ।
କୃତିଦାନ ମାଗୁଛି ଲକ୍ଷଣୀ, କୃତିଦାନ। ଏ ତୃତୀୟ ପାଣ୍ଡବ ବୀର ଅର୍ଜୁନ କଦାପି ଗ୍ରହଣ କରିବ ନାହିଁ। ମରିବୁ ନୀଲକ୍ଷଣୀ, ମରିବୁ। ମରିବ। ଅତି ଶୀଘ୍ର ମନ୍ଦିର ଖାଲି କରିବ।
ତାହେଲେ ତୁମେ ଗ୍ରହଣ କରିବ ନାହିଁ?
କଦାପି ନାହିଁ ଦୂତ। ଯାଉଛି ମୋ ନାଟକ ମନ୍ଦିରକୁ, ଶୟନ କକ୍ଷକୁ। କଦାପି ମୁଁ ଗ୍ରହଣ କରିବି ନାହିଁ। ଅତି ଶୀଘ୍ର ସ୍ଥାନରୁ ଦୂର କର।